ଏଣିକି ଆନ୍ଦୋଳନ କରିପାରିବେନି ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଏସ୍ମା ଲାଗୁ। ଆଗାମୀ 6 ମାସ ଯାଏଁ ବଳବତ୍ତର ରହିବ କଟକଣା। ବିଷ ପିଇଦେଲେ ଦୁଇ ନାବାଳିକା ସାଙ୍ଗ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଉତ୍କାପାଡୁ ଗାଁରେ ଅଘଟଣ। ସେପଟେ ଢେଙ୍କାନାଳ ଝୁମ୍ପୁଡ଼ିଆ ଗାଁରେ ବାହାଘରର 25 ଦିନ ପରେ ନବବଧୂର ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ବି ସାରା ରାଜ୍ୟରେ ଅସହ୍ୟ ତାତି। ଅପରାହ୍ନ 2:30 ସୁଦ୍ଧା 42.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ତପ୍ତ। ସମ୍ବଲପୁରରେ 42.6, ଭୁବନେଶ୍ୱରରେ ପାରଦ ଛୁଇଁଲା 38.6 ଡିଗ୍ରୀ। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। କେବେ ହେବ ବର୍ଷା ତାକୁ ଅପେକ୍ଷା। ଝାରସୁଗୁଡ଼ା ଉପନିର୍ବାଚନ ଲଢ଼େଇ ଦଳୀୟ ନେତାଙ୍କ ସହିତ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜୁବାବୁଙ୍କ ତିରୋଧାନ ଦିବସରେ ଝାଡ଼େଶ୍ୱର ମନ୍ଦିର ପରିସରରେ ଝାଡୁ ମାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେପଟେ କଂଗ୍ରେସର ଦୃଢ଼ୋକ୍ତି, ତରୁଣ ପାଣ୍ଡେଙ୍କ ସପକ୍ଷରେ ଅଛି ଜନମତ। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ସରିଲା ମ୍ୟାଟ୍ରିକ ଖାତା ଦେଖା, ଆରମ୍ଭ ହେବ ଟାବୁଲେସନ ଏବଂ ରେଜଲ୍ଟ ପ୍ରକାଶ କରିବା ପ୍ରକ୍ରିୟା। ତ୍ରୁଟିଶୂନ୍ୟ ଫଳ ପ୍ରକାଶ ଉପରେ ଗୁରୁତ୍ୱ। ଅନ୍ୟ ରାଜ୍ୟ ବୋର୍ଡ ତୁଳନାରେ ଆଗୁଆ ପ୍ରକାଶ ପାଇବ ରେଜଲ୍ଟ। ଅର୍ଚ୍ଚନା ନାଗର ଜାମିନ ଆବେଦନକୁ ବିରୋଧ କଲା ଇଡି। ଅବଜେକ୍ସନ ଫାଇଲ କରିବା ଲାଗି ହାଇକୋର୍ଟରେ ସମୟ ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଇକୋର୍ଟରେ ଜୁନ୍ 26ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ।